ଇରେ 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 ଇରେ, ମୁଁ ତତେ ନମସ୍କାର କଲି କାହିଁକି?
ଦେଖ, ଇଏ ମତେ କାହିଁ ନମସ୍କାର କରୁଛ ତୁ ଜାଣିବୁ ଆଉ ମୁଁ
ମୁଁ କିଏ?
ମୁଁ କେମିତି କହିବି ମୁଁ କିଏ?
ତୁ କିଏ?
ହାଇ, ମୁଁ କହିପାରିବିନି ମୁଁ କିଏ।
ତୋ ବାପା ନା କଣ?
ହାଇ, ମୁଁ ଜାଣି ନାହିଁ କହୁଛି ତ।
ତୋ ବୋଉ ନା କଣ?
କହିପାରିବିନି।
ଏଇ ଏଇ ଏଇ, ତୋ ନାଁରେ ରେପ୍ କେସ୍ ଦେଲେ କେମିତି ହବ?
ଇରେ ଚିରଞ୍ଜୀବୀ ଜଉରିଆ ବେ। ଇରେ ଗୋଟେ ବଉଳା କୁମ୍ଭୀର ହାବୁଡ଼େ ପଡ଼ିଯାଇଛି, ବାହାର ମାଉଁସ ଖାଇଗଲା ବେ।
ହଁ? ଏଇ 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 ଏଇ, କୁମ୍ଭୀର ମାଂସ ତତେ ଭଲ ଲାଗେ କି?
ଆଇ, ମୁଁ କଣ କୁମ୍ଭୀର ମାଂସ ଖାଇଛି କି? ତା ସ୍ୱାଦ ତତେ ବାରିକିରି କହିବି।
ହଁ? ତୁ କାହିଁ ଖାଇନୁ?
ୟା ପ୍ରଶ୍ନର ଉତ୍ତର ମୁଁ ଦେଇପାରିବିନି।
ଏ ପ୍ରଶ୍ନର ଉତ୍ତର ଦେ, ମୁଁ ତୋର କଣ ହେବି?
କଣ? ହେଇ, ଦେଖ, ଇରେ ମୁଁ ତତେ ଏବେ ଦେଖିଲି ନା, ତୁ ଆସିଲୁ ନମସ୍କାର କଲୁ, ତତେ ଦେଖିଲି, ତୁ କଣ ହବୁ କେମିତି କଣ ମୁଁ କହିବି?
ହଁ, ତୋ ବାପା ମୋର କଣ ହବ?
ଆରେ ଇଏ ଗୋଟେ ପାଗଳ କରିଦବ ରେ।
ତୋ ବୋଉ ମୋର କଣ ହବ?
ମୋ ବୋଉ ସ୍ୱର୍ଗରେ ଅଛି, ତାକୁ ପଚାର ଯା।
ଆଉ ତୋ ସ୍ତ୍ରୀ ମୋର କଣ ହବ?
ତୋ ବୋଉ ହବ।
ତୋ ରାଣ, ମୋ ବୋଉକୁ ସିନ୍ଦୁର ଦେ।
ଇରେ ନିଘାତ, ଆଉ କଣ ସିନ୍ଦୁର ଅଛି?
ଆଉ
ଇରେ ମୋ ବୟସ ବେଳେ ମୁଁ ସିନ୍ଦୁର ଦେଇ ଦେଇକି ମୋ ଫରୁଆ ଫାଙ୍କା କରିଦେଇଛି, ଆଉ କୋଉଠୁ ଆସିବ ଯେ?
ଏଇ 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 ଏଇ, ଶୁଣ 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 ଶୁଣ, ମୋ କାନ ପାଖରେ ଆସି କିଏ ଗୋଟେ କହୁଛି।
କଣ କହୁଛି? ଇରେ କହୁନ, ହସୁଛୁ କାହିଁକି? କଣ କହୁଛି କଣ?
କହୁଛି ତତେ କାମୁଡ଼ିବାକୁ।
ମତେ କାହିଁକି କାମୁଡ଼ିବୁ ବେ?
ମୋ ମନ ଉଚ୍ଛନ୍ନ ହେଲାଣି ମାନେ ତତେ କାମୁଡ଼ିବି, ଥରେ କାମୁଡ଼ିବି।
ଶଳା ତତେ ନଉଟେଇ ଫୋପାଡ଼ିବି।
ହେଇ
ଏ ଦାନ୍ତ ମଝିରେ ଗୋବର ବିଷ ଅଛି।
ଓ ଅକ୍ଟୋବର ମାସେ ଦଶହରା ମେଢ଼ ଭିଡ଼ ଜମିଥିଲା ସୁନୁ, ଝିଅଙ୍କ ମେଳରେ ଷ୍ଟାଇଲ ତ ଦେଖି ସେଦିନୁ ମୁଁ ହୁନୁ ହୁନୁ। କଣ ହେଲା ତମର?
କାମୁଡ଼ି ଦେଲା।
କିଏ କାମୁଡ଼ିଲା? କୋଉଠି କାମୁଡ଼ିଲା?
ଏଇ ସବୁଆଡ଼େ କାମୁଡ଼ି ପକେଇଛି, ଏଇ ପଛ ପଛ ଯାଇକି ମାଉଁସ ବୋଧେ ଉଠେଇ ଦେଇଛି।
ଏମିତି ବିକୃତିଆ କରି କିଏ କାମୁଡ଼ିଛି?
ଏଇ
ଇଲୋ ଶ୍ରୀଦେବୀ, ତୁ ଆଇଛୁ?
କଣ ବେ, ଶ୍ରୀଦେବୀ କିଏ ବେ?
ଇଏ ବା ମାଇ ୱାଇଫ ଶ୍ରୀଦେବୀ, ମୋ ସ୍ତ୍ରୀ।
ତୋ ସ୍ତ୍ରୀ? ତାମାନେ ତୁ ଚିରଞ୍ଜୀବୀ କି ସିଏ ଶ୍ରୀଦେବୀ? ଶଳା ଯୋଡ଼ି କଣ ହେଇଛ ବେ? ଏଇଟା ତୋ ସ୍ତ୍ରୀ ଏମିତି କାମୁଡ଼ା କାମୁଡ଼ି କାହିଁ କରୁଛୁ ବେ?
ତା ପାଗଳି ହେଇଯାଇଛି, ତା ମୁଣ୍ଡ କିଛି କାମ କରୁନି।
ପାଗେଳି।
କଣ ହେଲା କେଜାଣି, ବାହାଘର ଅଷ୍ଟମଙ୍ଗଳା ଦିନ ପାଗଳ ହେଇଗଲା।
ହଁ। ହଁ।
ହଁ, ମୁଁ ତା ଗାଁରେ ତାକୁ ଛାଡ଼ିକି ଆଇଥିଲି, ପୁଣି ମୋ ପାଖକୁ ପଳେଇ ଯାଇଛି। ଇରେ ହେଇ, ସିଏ ତ ଆଇଛି, ମୁଁ କାହିଁ ଆଇଛି? ମୁଁ ଏଠିକି କାହିଁକି ଆଇଛି?
ଦେଖ
ଇଏ ଗୀତ ଗାଇଲେ ତ ମୁଁ ସବୁ ଭୁଲିଯିବି। ମୁଁ କୁଆଡ଼େ ଆଇଥିଲି, କାହିଁକି ଆଇଥିଲି?
ଏଇ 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 ଏଇ, ତୁ ମୋ ଦିଅର ନା?
ଦେଖ,
ହଁ,
ହଁ, ନା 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 ନା, ତୁ ତ ମୋ ଦେଢ଼ଶୁର।
ଆଶ୍ଚର୍ଯ୍ୟ କଥା, ଇରେ ଓଢ଼ଣା ପକେଇଦେଲେ ଦିଅର କହୁଛି, ଓଢ଼ଣା ଖୋଲିଦେଇ ଦିଅର କହି କୁଳ ଦେଢ଼ଶୁର କହି କୁଣ୍ଡଉଛି। ଇଏ କଣ ବେ? ଇଏ ତ ପାଗେଳିଟା ନା କଣ?
ବାପା, ବାପା, ଏ ବାପା,
ହଁ।
ଇଏ କଣ?
କିଛି କହୁନ କାହିଁକି ବାପା? ବାପା, ବୋଉ ଘର ଭିତରେ ଅଛି ନା? ଅଛି ନା ବୋଉ ଘର ଭିତରେ ଅଛି ନା? ହଁ ହଁ ହଁ, ବୋଉ, ଏ ବୋଉ, କୁଆଡ଼େ ଗଲୁ?
ଆଜ୍ଞା।
ପୁଣି ସେଇଆ କଲା।
କଣ?
ପୁଣି ସେଇଆ କଲା।
କଣ କଲା?
ଯୋଉ କଲେ ତତେ ମାଇଲି କେତେବେଳେ ହେଲା?
ହଁ, ପଛରେ ଟିକେ ହେଲା।
ପଛରେ ଟିକେ ହେଲା, କାହିଁକି ପଛରେ ହବ?
କଣ ହେଇଛି?
ଖାଇ ନଥିଲୁ, ପିଇ ନଥିଲୁ, ସବୁ ତ ନେଇଥିଲୁ, ଭୁଲ ହେଲା କାହିଁକି?
ହଁ, ଖାଇଥିଲି, ପିଇଛି।
ତ ନାନୀ କ୍ଷମା ଦେଖଉଛୁ ବେ, ବୋଉଟାକୁ ପାଗଳି କରିଦବୁ ନା କଣ?
କ୍ଷମା। ଆଜ୍ଞା। ନାଇଁ,
ତାକୁ ଡାକ୍ତର କତିକି ନଉନୁ କାହିଁକି?
ତା ମୁଣ୍ଡ ସବୁବେଳେ ଖରାପ ନୁହଁ, ବେଳେ ବେଳେ ଖରାପ।
ଆଉ
ରାଗନ୍ତୁନି ବାପା।
ହଁ, ଇଏ ହେଇ
ଆଉ ମୋର ମନେ ପଡ଼ିଲା, ମୋ ମୁଣ୍ଡ ବର୍ତ୍ତମାନ ଖରାପ।
ତା ମୁଣ୍ଡ ଖରାପ ହେଇଥିଲା ସେ ଜାଣିନଥିଲା, ଏବେ ଜାଣିଲା।
ମୁଁ ବର୍ତ୍ତମାନ ଏକ ପ୍ରକାର ପାଗଳ।
କାହିଁକି ବେ?
ମୋ ପକେଟରୁ କିଏ 10 ଟଙ୍କା ଚୋରି କରିଛି।
ଶଳା 10 ଟଙ୍କିଆ ଚୋର ବି ଏ ଘର ଭିତରେ ଅଛନ୍ତି।
ତମ ପୁଅ, ମୋ ବାବୁ, ତାଙ୍କ ମୁଣ୍ଡ ବି ଖରାପ।
ହଁ, କାହିଁକି ବେ?
ତାଙ୍କର କିଏ 10 ଲକ୍ଷ ଟଙ୍କା ଚୋରି କରିଛି।
ये साला अंडा चोर मुर्गी चोर होते होते साला बड़ा चोर। साला ନେଉନ ତ 10ରୁ ହାତ ମାରିବ, 10 ଲକ୍ଷରେ ମାରିଦେଇଛି। କିଏ ଚୋରି କରୁଛି କି ବେ?
ସେଇଥିପାଇଁ ତ ସମସ୍ତଙ୍କ ମୁଣ୍ଡ ଖରାପ।
କାହିଁକି?
ଚୋରି କଲା କିଏ?
ମୁଁ
ଇଏ ହେଇ, ମୁଁ କିନ୍ତୁ ଠିକ ବୁଝିପାରୁଛି ତମକୁ କାହିଁ ତମ ପୁଅ ପାଖରେ ରଖିବା ପାଇଁ ପସନ୍ଦ କରୁନାହାନ୍ତି।
କୋଉଟା ତା ମାନେ ତୁ କଣ ମତେ ଡାଉଟ କରିକି କହୁଛୁ ତୋ 10 ଟଙ୍କା, ତୋ ବାବୁଙ୍କର 10 ଲକ୍ଷ ମୁଁ ଚୋରି କରିଛି ନା କଣ?
କଣ? ନାଇଁ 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 ନାଇଁ, ସେ କଥା ତ ସମୟ କହିବ।
ଆଉ
ତମେ ଘରେ କଣ, ଏ ପୁରା ୱାର୍ଲଡରେ ରହିବା ପାଇଁ ଅଯୋଗ୍ୟ।
କଣ ଏମିତି କଲି କି ୱାର୍ଲଡରେ ରହିବି ନା?
ଆଉ ଅଯୋଗ୍ୟ ନୁହଁ?
କଣ?
ତମ ବାବୁଙ୍କ ବାପାଟି, ତମ ବାବୁଙ୍କ ବାପା ବୋଲି ଏ ବିଲ୍ଡିଂରେ ଯୋଉଟା ସବୁଠାରୁ ଭଲ ରୁମ୍, ସେଇ ରୁମ୍ ନେଇ ତମକୁ ଦେଲି। ତମେ କଣ କଲ?
ସୋଫା ପଡିଛି, ଶୋଇଲି ବସି।
ସୋଫା ପଡ଼ିଛି ଶୋଇଲ, ଧଳା ଫରଫର କାନ୍ଥ, ପାନ ଛେପ ପକେଇ ନାଲିଆ କରିଦେଲ।
ହଁ,
ତାକୁ ବି କ୍ଷମା। 10 ଲକ୍ଷ ଟଙ୍କାର ବେଡ୍ ଶୁଆ କରେଇଲି, ଲାଟ୍ରିନ୍ ବାଥରୁମ୍ ଆଟାଚ୍, ଚାରି ପାଦେ ଚାଲିକି ଯାଇପାରିଲନି, ବେଡ୍ ଉପରେ ଏତିକି ଝାଡ଼ା।
ବାବୁଙ୍କ ବାପା
ଦେଖୁ ଦେଖୁ ମୁଁ ବାନ୍ତି କରି ପକେଇଲି। କି ବାବୁ, କଣ ବାବୁଙ୍କ ବାପା ବୋଲି ତମ ବେଡ୍ ହଗିବ? ଦେଖୁ ଦେଖୁ ବାନ୍ତି କରି ପକେଇଲି। କାଇଁ ବାବୁ ଜାଣିଦେବେ, ନିଜ ମୁହଁରେ ଗାମୁଛା ବାନ୍ଧି ଏଇ ହାତରେ ତମ ଝାଡ଼ା ସଫା କଲି।
ଲଜ୍ଜା, ଲଜ୍ଜା।
ଶୁଙ୍ଘିଲ କେମିତି ଗନ୍ଧଉଛି?
ଗନ୍ଧେଇଲାଣି।
ନିଜ ଝାଡ଼ା ନିଜକୁ ଗନ୍ଧଉଛି। ଥରେ ଚିନ୍ତା କଲ ମୁଁ କେମିତି ସଫା କରିଦେବି? ସେ ଝାଡ଼ାରୁ ବାହାରୁଛି କୁକୁଡ଼ା କର, ଛେଳି ଗୋଡ଼, ସିଂହ ଲଙ୍କା ମୁଣ୍ଡ ତ କାତେ ନାଳେଇକି ଢୋକି ଦେଇଛ। ଚୋବେଇ ଖାଉନ। ବହୁତ ପ୍ରକାର ବହୁତ ଭେରାଇଟିର ସାବୁନ ଏ ହାତରେ ଲଗେଇ ସାରିଲି, ତଥାପି ଗନ୍ଧ ଯାଉନି। ମତେ ଲାଗୁଛି ଶେଷରେ ଡାକ୍ତର କହିବ I am ସରି, ହାତଟା ଏଇଠୁ କଟା ହବ। ମଣିଷ ଭଳିଆ ଖାଉଛ?
କଣ?
ସକାଳୁ ଉଠୁଛ 18ଟା ଅଣ୍ଡା, 36ଟା ବନ୍ତଳ କଦଳୀ, 72ଟା ଆପୁଲ, 2 କେଜି ଛେନାପୋଡ଼ ଏକାଥରେ ଖାଉଛ।
ଟିଫିନ ହଉଛି ଆଉ।
ଟିଫିନ ସେଟା ତୁମର ପେଟ ନା ମ୍ୟୁନିସିପାଲିଟି ମଇଳା ଖାଉଛ? ଖରାବେଳେ ମଟନ ଖାଉଛ, କଙ୍କଡ଼ା ଖାଉଛ, ଚୁଙ୍ଗୁଡ଼ି ଖାଉଛ, ଛତୁ ପୋଡ଼ା ପନିର ଭର୍ତ୍ତା ନହେଲେ ରୁଷୁଛ। ଖାଲି ମୁଁ ବି ସମ୍ଭାଳିଛି। ଭାବିଲି ବୟସ ହେଲାଣି, ଗୋଟା କ୍ୱାର୍ଟର ତମେ 4 ଦିନ ପିଇବ। ନାଇଁ, ତମେ ଚାରିଟା କ୍ୱାର୍ଟର ଗୋଟା ଦିନରେ ପିଉଛ। ତମେ ଏମିତି ପିଇଲେ ଖାଇଲେ ଟୋଟାଲି ପଞ୍ଚାୟତ ଖାଇଯିବ। ତମେ ମଣିଷ ନା ଅସୁର?
ଏ ବାବା, ଏଇଟା ମୋର ପୁରୁଣା ଖାନଦାନ।
ଖାନଦାନ?
ଆଉ ଦିଗ୍ବିଜୟ ଦାସ ବର୍ମାଙ୍କ ବାପା ହିସାବରେ ଏଇଟା ମୋର ପୁରୁଣା ଖାଟି।
ତମ ଖାଟିରି ଉପରେ କୁକୁର ପରିସ୍ରା କରୁ।
କଣ?
ତମେ ଏଠି ରହିପାରିବନି। ବାବୁ ନାହାନ୍ତି ଘରେ, ଚାଲ ମୁଁ ତମ ଗାଁରେ ଛାଡ଼ିଦେବି, କେହି ଜାଣିବେନି, ବଢିଆ ହବ।
କଣ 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 କଣ?
ଗାଁରେ ଛାଡ଼ିଦେଇ ଆସିବି।
ମୁଁ ଯିବିନି ତ।
କାହିଁ ଯିବନି?
ମୁଁ ଥରେ ଡେରା ପକେଇଛି ମାନେ ଆଉ ଏ ଡେରା ଉଠିବନି। ତୁ ମତେ କହିଥିଲୁ।
ବାବୁ ଜାଣିବେ।
ନା, ବାବୁ ଜାଣିଲେ କଣ ହବ? ତୁ ମତେ କହିଲୁ କଣ? ମୁଁ ଯେତେବେଳେ ଆଜି ପହଞ୍ଚି, ତୁ କହିଲି ବାପା ଏଇଠି ମରିବା ପର୍ଯ୍ୟନ୍ତ ତମେ ମୋରି ପାଖରେ ରହିବ, ମୁଁ ଖାଇବା ପିଇବା ସବୁ ମୁଁ ତମ ରାଜା ନୁହଁ ମହାରାଜା କରି ରଖିବି। ଅବଶ୍ୟ ତୁ ମତେ ରଖିଛୁ। ପୁଣି କହିଥିଲୁ କଣ? ଯଦି ବାବୁ ତମେ ମରିଗଲ, ବାବୁ ନ ବୁଝିଲେ, ମୁଁ ନିଜେ ସ୍ୱର୍ଗଦ୍ୱାର ନେଇକି ଯିବି, ଖାଣ୍ଟି ଗୁଆ ଘିଅ ଚନ୍ଦନ କାଠ ପକେଇ ପୋଡ଼ିଦେବି।
ତମେ ଏଇଠି ରହିଲେ ତମେ ମରିବା ଆଗରୁ ମୁଁ ମରିଯାଇଥିବି। ତମେ ତ ଖାଉଛ ପିଉଛ ଯାହା କରୁଛ କରୁଛ, ପରିସ୍ରା ଲାଗୁଛି ସେ ଗାଧୁଆ ଘରକୁ ଯାଉନ, ସେଠି ଯାଇ ପରିସ୍ରା କରୁନ। ତା ନ କରି ବାଲକୁନି ଉପରେ ଠିଆ ହେଇ ଅଙ୍ଗ ପ୍ରଦର୍ଶନ କରି ହଲି ହଲି ଏମିତି ପଡ଼ିଶା ଘର ଝରକା ପାଖ ପରିସ୍ରା କରୁଛ, ବୁଝିଲ? ଖାଲି ମୋ ବାବୁଙ୍କ ବାପା ମତେ ଏଇଟା ଭଲ ଲାଗୁଛି।
ଆଉ ଏ ଜଣା ମୁଁ ବାଲକୁନି ଉପରେ ଠିଆ ହେଇକିରି ଅଙ୍ଗ ପ୍ରଦର୍ଶନ କରିକିରି ଏଇ ଔଷଧ ସ୍ପ୍ରେ କଲା ଭଳିଆ ମୁତୁଥିଲି, କିଏ ଦେଖିଲା କି? ଓହୋ, ଶଳା ସିସିଟିଭି କ୍ୟାମେରା ଦେଖିଦେଇଛି ବୋଧେ। ଆଉ ଓହୋ, ସେଇଟା ମୁଁ ଠିଆ ହେଇ ଏକ କରିଦେଇଥିଲେ ଜଣା ପଡ଼ିନଥାନ୍ତା। ଯୋଉ ହଲେଇ।
ମାମୁଁ, ପରିସ୍ଥିତି ସାଂଘାତିକ।
କାଇଁ, ତୁ କଣ ଦେଖିଦେଇଛୁ?
ବହୁତ ବଡ଼ ଅସୁବିଧା ହେଇଯିବ।
କଣ ଅସୁବିଧା ହେଲା?
ମୋ ଶ୍ୱଶୁରଙ୍କ ମୁଣ୍ଡ ଖରାପ। ତାଙ୍କ 10 ଲକ୍ଷ ଟଙ୍କା ନେଲା କିଏ?
ଆଉ ତୁ ସେ କଥା ଗୁଡ଼ା ମତେ କାହିଁ, ମୋ ମୁଣ୍ଡ କାହିଁ ଖରାପ କରୁଛୁ? ତୁ କଣ ଭାବୁଛୁ ମୁଁ ତୋ ଶ୍ୱଶୁରର 10 ଲକ୍ଷ ଟଙ୍କା ଚୋରି କରିଛି ନା କଣ?
ହଁ, ତମେ ଚୋରି କରିଛ।
ଏ
ସେ ଟଙ୍କା ନେଲା ଭଳି ଲୋକ ଏ ଘରେ ଆଉ କେହି ନାହାନ୍ତି।
ଏ, ଘରେ ନାହାନ୍ତି, ଘରେ ନାହାନ୍ତି ବୋଲି କଣ ବାହାରେ ଚୋର ଅଭାବ ହେଇଯାନି ନା? ବାହାରେ ଚୋର ଘର ଭିତରେ ପଶି ଚୋରି କରିପାରିବନି?
ଘର ଚାରିପଟେ ସିସି କ୍ୟାମେରା ଲାଗିଛି।
ସେଠି ଗଲା।
ବାହାର ଚୋର ଚୋରି କରିଥିଲେ ସିସି କ୍ୟାମେରାରେ ଧରା ପଡି ସାରନ୍ତାଣି।
ହଁ, ସେ ଆଇଥିଲେ ଧରା ପଡ଼ିଯାଇଥା। ଆଚ୍ଛା ମା, ତୁ ଗୋଟେ କାମ କର, ତୁ ନିଜେ କହିଦେ, କହ ମୁଁ ଚୋରି କରିଛି ବୋଲି, ମତେ ସପୋର୍ଟ କରିବ।
କଣ କହିଲ? ମୁଁ କହିବି ମୁଁ ଚୋରି କରିଛି ବୋଲି?
ହଁ, ତୁ ମାନିଯା।
ମୋ ଶ୍ୱଶୁର ମତେ ଏତେ ବିଶ୍ୱାସ କରନ୍ତି ଯେ ମୁଁ ଯଦି ଚୋରି କରିଛି ବୋଲି ନିଜ ମୁହଁରେ ସ୍ୱୀକାର କରିବି, ତଥାପି ସେ ବିଶ୍ୱାସ କରିବେନି।
ହଁ କହୁଛ।
ତମ ଅସଲ ରୂପ ଧରା ପଡିଯିବ ମାମୁଁ। ଆଉ ତାପରେ ମୋ ଶ୍ୱଶୁର ଜାଣିପାରିବେ ତମେ ଚିରଞ୍ଜୀବର ବାପା ନୁହଁ। ଆଉ ଚିରଞ୍ଜୀବ ବି ବୁଝିପାରିବ ତମେ ମୋ ଶ୍ୱଶୁରଙ୍କ ବାପା ନୁହଁ। ଆଉ ତାପରେ ମୋ ଶ୍ୱଶୁର ତମକୁ ସିଧା ପୋଲିସରେ ଧରେଇ ଦେବେ।
ପୋଲିସ ପିଲା ସହରରୁ ମୁଁ କାହିଁ କେଡ଼େ ବଡ଼ ବଡ଼ ଚୋରି କରିଦେଇଛି, ପୋଲିସ ତାର ସୁରା କିଛି ପାଇନି। ଇଏ ଶ୍ୱଶୁର ପୁଣି ମତେ ପୋଲିସରେ ଦେବ। ଏ ଶୁଣ।
ଶୁଣ, ସବୁ କଥା ମୁଁ ଜାଣିସାରିଛି। ତମ ଭଉଣୀର ଆସନକୁ ମୁଁ ଏଠି ଛଡ଼େଇ ନେଇଛି ନା?
ନାଇଁ ଆଜ୍ଞା, ଆପଣ ମୋ ଭଉଣୀର ଆସନକୁ ଛଡ଼େଇ ନେଇନାହାନ୍ତି।
ବରଂ ମୋ ଭଉଣୀ ନିଜେ ଘର ବୋହୂ ପଣିଆକୁ ଗୋଇଠା ମାରି ଚାଲି ଯାଇଛି। ତା କର୍ମଫଳ ସେ ପାଇସାରିଲାଣି। କାନ୍ଦୁଛି ମ୍ୟାଡ଼ାମ, ଶାଶୁ ଘରେ ତା ଆଖିରୁ ଲୁହ ଶୁଖୁନି।
ମୋ ଆଖିର ଲୁହ ଏଠି ବି ଶୁଖୁନି। ମୁଁ ବି କାନ୍ଦୁଛି, ଆଖି ମଳି ମଳି କାନ୍ଦୁଛି, ଗୁମୁରି ଗୁମୁରି କାନ୍ଦୁଛି ମୁଁ।
ହେଲେ ଆପଣ କାହିଁକି କାନ୍ଦୁଛନ୍ତି? ଏମିତି ଶାଶୁଘର ପାଇବା, ଏମିତି ସ୍ୱାମୀ ପାଇବା ସାତ ଜନ୍ମ ପୁଣ୍ୟର ଫଳ।
କୋଉ ଜନ୍ମରେ କେତେ ପାପ କରିଥିଲି ସେ କଥା ମୁଁ ଜାଣିନି। ସେ ପାପର ଫଳ ମତେ ଏ ଜନ୍ମରେ ଭୋଗିବାକୁ ପଡୁଛି। ସୁରଜଙ୍କ ସ୍ତ୍ରୀ ହବା ପାଇଁ ମୁଁ ଅଯୋଗ୍ୟା। ଏ ଘରର ବୋହୂ ହବା ପାଇଁ ମୋର କୌଣସି ବି ଅଧିକାର ନାହିଁ। ଶୁଣ, ତମକୁ ମୋ ପାଇଁ ଗୋଟେ କାମ କରିବାକୁ ପଡିବ, କରିପାରିବ?
କୁହନ୍ତୁ।